ଜାତୀୟ ଯୁବ ଦିବସ ଅବସରରେ ସେବା ଉତ୍ସବ ସମିତି ପକ୍ଷରୁ ନୟାଗଡ଼ରେ ମାରାଥନ। ସକାଳୁ ସକାଳୁ ଏଥିରେ ସାମିଲ ହେଲେ ବିଭିନ୍ନ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ। ବିବେକାନନ୍ଦ ଜୟନ୍ତୀକୁ ସାରା ଦେଶ ପାଳୁଛି ଜାତୀୟ ଯୁବ ଦିବସ ଭାବରେ। ନୟାଗଡ଼ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ ଯୋଗଦେଇ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଦୁର୍ଗାପ୍ରସାଦଠାରୁ ନୟାଗଡ଼ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ମାରାଥନ ଦୌଡ଼ ହୋଇଥିଲା। ବିବେକାନନ୍ଦଙ୍କ ଆଦର୍ଶରେ ଛାତ୍ରଛାତ୍ରୀ ଅନୁପ୍ରାଣିତ ହୋଇଥିଲେ। ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଅତିଥିମାନେ ବିବେକାନନ୍ଦଙ୍କ ଆଦର୍ଶରେ ଯୁବପିଢ଼ି ବ୍ରତୀ ହେବା ସହ ଦେଶ ମାତୃକାର ସେବା କରିବାକୁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ।
ଶୁଭ ସକାଳ। ଆଜି ଆମେ ଏତେ ମାତ୍ରାରେ ସମସ୍ତେ ଏଠି ଏକାଠି ହେଇଛେ, ତ ପ୍ରଥମେ ଆମେ ଭଗବାନଙ୍କୁ ହିଁ ଆରମ୍ଭ କରିବା। ତ ମୁଁ ଆମର ମୁଖ୍ୟ ଅତିଥି ଏବଂ ସମସ୍ତ ଏଠାରେ ଉପସ୍ଥିତ ଥିବା ସବୁ ସମ୍ମାନିତ ଅତିଥିମାନଙ୍କୁ ଅନୁରୋଧ କରିବି କି ସେମାନେ ପ୍ରଦୀପ ପ୍ରଜ୍ୱଳନ କରିବେ ଓ ପୁଷ୍ପ
ମୁଁ ତାଙ୍କର କମିଟମେଣ୍ଟକୁ ସମସ୍ତଙ୍କ ସମ୍ମୁଖରେ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଯେତେ କଲେଜ ଅଛି, ସବୁ କଲେଜର ପିଲାମାନେ ଆସିଛନ୍ତି, 11,000 ଉର୍ଦ୍ଧ୍ୱ।